ଚାଲୁ ନଥିଲା ନିର୍ଜନ ରାତିରେ କି କୋଉ ଅଜଣା ଲୋକ ସାଥିରେ, ସିଏ ତ ଥିଲା ତାର କର୍ମକ୍ଷେତ୍ରରେ ଆଉ ତାର କର୍ମକ୍ଷେତ୍ରର ସାଥୀଗଣ ସାଥିରେ। ପିନ୍ଧି ନଥିଲା ଛୋଟ ଡ୍ରେସ୍, ବସି ନଥିଲା ପାର୍କରେ କି ଧରି ନଥିଲା ହାତରେ ଗୋଲାପ। ଦୀର୍ଘ 36 ଘଣ୍ଟାର କର୍ମକ୍ଷେତ୍ରର ପରିଶ୍ରମ ପରେ ଚାହୁଁଥିଲା ଟୋପେ ପାଣି ଆଉ ଶାନ୍ତିର ନିଦ। ନିଦରେ ତ ଶୋଇଗଲା, ହେଲେ ଆଉ ଉଠିଲା ନାହିଁ। ଆସିଲେ ରାକ୍ଷସ ଦଳ, ଝୁଣି ଝୁଣି ଖାଇଗଲେ ଶରୀରକୁ, ଦେଇଗଲେ ଦୁଇ ଆଖିରେ ରକ୍ତର ଲୁହ, ଚଳନ୍ତା ଗୋଡ଼କୁ ଫାଡ଼ି ଦେଇଗଲେ ଆଉ ଖିନଭିନ କରିଦେଲେ ସାରା ଶରୀର। ସିଏ ତ ଥିଲା ତା ବାପା ମାଆର ଆଖିର ତାରା। ଏବେ ଧରିବେ ହାତରେ ମହମବତୀ ଆଉ ଚାଲିବ ରାଲିର ଗତି ଆଉ ମାଗିବେ ନ୍ୟାୟ ନ୍ୟାୟ। ହେଲେ କେତେ ଦିନ? ସପ୍ତାହେ, 2 ସପ୍ତାହେ, ମାସେ, ତାପରେ ସବୁ ଶାନ୍ତିରେ ଶୋଇବେ, ହେଲେ ମିଳିବ ନାହିଁ ନ୍ୟାୟ। ଜୟ ଜଗନ୍ନାଥ। ଆପଣମାନେ ଏଇ ଭଉଣୀକି ତ ଭଲ ଭାବରେ ଚିହ୍ନି ଯାଇଥିବେ, କାରଣ ଆଜିକାଲିର ଟେକ୍ନୋଲୋଜି ବହୁତ ସ୍ପିଡ଼। ତା ବାପା ମା ପାଖକୁ ଯେତେ ଶୀଘ୍ର ଖବର ଯାଇ ପହଞ୍ଚି ନଥିଲା, ସାରା ବିଶ୍ୱ ଭାରତ ଜାଣି ଯାଇଥିଲା ସେଇ ଘଟଣାଟି, ରୁମ ଟାଙ୍କୁରା ଘଟଣାଟି। ଆମ ଟେକ୍ନୋଲୋଜି ତ ବହୁତ ସ୍ପିଡ଼ ହେଇଗଲା, କିନ୍ତୁ ଆମର ସରକାର ଆଉ ଅନ୍ଧ କାନୁନ ଆଜି ବି ସେଇ ସ୍ଲୋ ଅଛି। ଯଦି ଆମର କାନୁନ ବି ସେଇ ଟେକ୍ନୋଲୋଜି ପରିକା ସ୍ପିଡ଼ ହେଇଯାଇ ସାରନ୍ତା, ହୁଏତ ଏମିତି ଘଟଣା ହେବାରୁ କିଛି ଝିଅ ବଞ୍ଚିଯାଆନ୍ତେ, ଏମିତି ଘଟଣା ବହୁତ କମ୍ ଘଟିଥାନ୍ତା। ଦିଲ୍ଲୀରେ ଘଟିଥିଲା ଯେଉଁ ଘଟଣା, ଗୋଟେ ପୁଅ ଝିଅ ଯାଇଥିଲେ ରାତିରେ ମୁଭି ଦେଖିବା ପାଇଁ। ଆସିଲା ପରେ ବସ୍ ଷ୍ଟପ୍ରେ ଝିଅଟିକୁ ଭିଡ଼ି ନେଇ ବସ୍ ଭିତରେ ବଳାତ୍କାର, ଗ୍ୟାଙ୍ଗ ରେପ୍ କଲା ପରେ, ତାକୁ ଗ୍ୟାଙ୍ଗ ରେପ୍ ତ କଲେ କଲେ, ତଥାପି ସେ ରାକ୍ଷସଙ୍କର ମନ ବୁଝିଲାନି, ଝିଅର ପ୍ରାଇଭେଟ୍ ପାର୍ଟରେ ରଡ଼୍ ପୂରେଇକି ତାକୁ ଜୀବନଟିକୁ ନେଇଗଲେ। ସେତେବେଳେ ବି କ'ଣ ହେଲା? ନ୍ୟାୟ ମିଳିଲା ନାହିଁ ତା ବାପା ମାଆକୁ କିମ୍ବା ମୃତ ଝିଅଟିକୁ। ଗୋଟେ ଡକ୍ଟର ଲେଡ଼ି ଯାଉଥିଲେ ରାସ୍ତାରେ, ତାଙ୍କ କର୍ମକ୍ଷେତ୍ରରୁ କର୍ମ ସାରିକି ଯାଉଥିଲେ ରାସ୍ତାରେ, 6 ଜଣ ତାଙ୍କୁ ନେଇକି ଗ୍ୟାଙ୍ଗ ରେପ୍ କଲେ। କୋର୍ଟରେ ସେ ଚାଲିଲା ଚାଲିଲା, ଶୁଣାଣି ହଉ ହଉ ବିତିଗଲା 6 ବର୍ଷ। ଆରେ 6 ବର୍ଷରେ ତ କେତେ କ'ଣ ଘଟି ଯାଉଛି। ଏଥିପାଇଁ ଶୁଣାଣି ହେବାର ଡେରି ହେଉଥିଲା, କାରଣ ସେଇ 6 ଜଣଙ୍କ ଭିତରେ କିଛିଟା ପଲିଟିକ୍ସର ହାତ ଥିଲା ଆଉ କିଛି ଜଣ ମନ୍ତ୍ରୀ ନେତାଙ୍କ ପୁଅ ଥିଲେ। ଏମିତି କେତେ କେତେ ଘଟଣା ଘଟି ଯାଉଛି। ସ୍କୁଲକୁ କୁହାଯାଏ ଗୋଟେ ମନ୍ଦିର, ଆଉ ସେଠି ଥିବା ଶିକ୍ଷକ ହେଉଛନ୍ତି ଗୋଟେ ଗୋଟେ ଭଗବାନ। ହେଲେ ମାଇନର ସ୍କୁଲକୁ ଦେଖିବେ, ଛୋଟ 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 ଛୁଆ, ଯାହାର କି ବୟସ ମାତ୍ର 5-6 ବର୍ଷର ବୟସ, ସେଠିକାର ଶିକ୍ଷକ ତା ସହିତ ଖରାପ ବ୍ୟବହାର କରୁଥିବେ। ଏଠି ଟଚ୍ କର, ଏଠି ଟଚ୍ କର, ଏଠି ଟଚ୍ କର, ଏଠି ଟଚ୍ କର, କେଉଁଠି ତା ଡ୍ରେସ୍କୁ ଟାଣିଦେ। ସିଏ ଛୁଆ ବୁଝିପାରୁନଥିବ ଆକ୍ଚୁଆଲି ତା ସହିତ କ'ଣ ହେଉଛି। ଆଉ ବୁଝିବା ପୂର୍ବରୁ, ତା ବାପା ମା ଜାଣିବା ପୂର୍ବରୁ ତା ସହିତ ଘଟିଯିବ ନର୍କ ଯନ୍ତ୍ରଣା। ବଞ୍ଚି ଥାଉ ଥାଉ ତାକୁ ନର୍କରେ ଠେଲି ଦିଆଯାଏ। କେଉଁଠି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଯାହାର ବୟସ ହୁଏତ 40-50 ବୟସ ହେଇଯାଇଥିବ, ନିଜର ଝିଅ ବୟସ ଝିଅ ସହିତ ଖରାପ ବ୍ୟବହାର କରୁଥିବ। କେଉଁଠି ଓନି ଭିଡ଼ି ଦେ, କେଉଁଠି ଏଠି ହାତ ମାରିଦେ, ଏଠି ହାତ ମାରିଦେ। ଆଉ ପିଲାମାନଙ୍କୁ କୁହାଯିବ, ତୁମ ପୂର୍ବରୁ ଯେଉଁ ପିଲା ଥିଲେ ସେମାନେ ଯାଇକି ମୋ ରୁମ୍ରେ ମୋ ସହିତ ଶୋଉଥିଲେ, ତୁମେମାନେ କ'ଣ ପାଇଁ ଶୋଇବନି? ସେଠି ବି ଆମ ଆଇନ ଚୁପ୍ ରହିବ, ଶୁଣାଣି ହେବାର ଡେରି ହେବ। ଛୋଟ ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି ନର ରାକ୍ଷସମାନେ। ରାକ୍ଷସଙ୍କର ଏତେ ଯାଦୁ କୁଣ୍ଡିଆ ଉଠୁଛି। ଆମ ଦେଶ ତ କରପସନରେ ବୁଡ଼ି ରହିଛି। ଚାରିଆଡ଼େ ଦେଖିବ କେବଳ କରପସନ୍ ହିଁ କରପସନ୍, ଆଉ ହେଉଛି ରାଜନେତାଙ୍କର ହାତ। ଯାହା ପାଖରେ ଗୋଟେ ସାଧାରଣ ଜନତା ଯଦି ନ୍ୟାୟ ପାଇଁ ଯିବ, ତାକୁ ନ୍ୟାୟ ମିଳୁ ମିଳୁ ଦୀର୍ଘ କୋର୍ଟରେ କେସ୍ ଚାଲୁ ଚାଲୁ ହୁଏତ ସେ ଲୋକ ମରିଯାଇଥିବ, ତାର କେସ୍ର ଶୁଣାଣି ହେଇପାରିବ ନାହିଁ। ଆଉ ଯାହାର ପଲିଟିକ୍ସ ପାୱାର ଥିବ, ଯାହା ପଛରେ ପାୱାର ଥିବ ନା, ତାର ହଜାରେ ଭୁଲ ଥିଲେ ବି ସିଏ ଖୁଲେ ଆମ୍ ବାହାରେ ବୁଲୁଥିବ। ମୋତେ ତ ଡର ଲାଗିଲାଣି, ମୋ ଝିଅକୁ ମୁଁ ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ିବି କି ନାହିଁ। ସବୁ ବାପା ମାଆର ଇଚ୍ଛା ଥାଏ ଯେ ଝିଅମାନେ, ଝିଅ ହଉ କିମ୍ବା ପୁଅ ହଉ, ଆମେ ଯେତିକି ନ କରିପାରିଛୁ, ଯେଉଁଟା ଆମେ କରିପାରୁନୁ ସେଇଟା ଆମ ଛୁଆ କରନ୍ତୁ, ଭଲ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ ଆଉ ଭଲ ଗୋଟେ ଚାକିରି କରନ୍ତୁ ଆଉ ଆମ ବଂଶ ବୁନିଆଦର ନାଁ ରୋଶନ କରନ୍ତୁ, ଉଚ୍ଚା କରନ୍ତୁ। ହେଲେ ମୋତେ ତ ଏବେ ଡର ଲାଗିଲାଣି ମୋ ଛୁଆକୁ, ମୁଁ ବି ଗୋଟେ ଝିଅର ମା, ମୋ ଝିଅକୁ ମୁଁ ପଢ଼ିବା ପାଇଁ ବାହାରକୁ ଛାଡ଼ିବି ନା ମୂର୍ଖ କରିକି ତା ଜୀବନଟି ବଞ୍ଚି ରହୁ, ସିଏ ଏଇ ସମାଜରୁ ବଞ୍ଚିକି ରହୁ, ମୋ ଆଖି ସାମ୍ନାରେ ଥାଉ। ମୁଁ ତ ବେଳେବେଳେ ଏଇ ଚିନ୍ତା କରୁଛି। ଆରେ ମୁଁ କ'ଣ, ପ୍ରତ୍ୟେକ ମା ବାପା ଏବେ ଏଇ ଚିନ୍ତା କରିବାକୁ ବାଧ୍ୟ ହେଇସାରିଲେଣି। ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଯଦି ସ୍ୱଚ୍ଛ ମଣିଷର ଅଭିଯାନ ଯଦି ଚାଲନ୍ତା, ହୁଏତ ବହୁତ କିଛି ଆମ ଦେଶ ଉନ୍ନତି ହେଇସାରନ୍ତାଣି। ଆଜ ଆମ ଦେଶ ତ ବହୁତ ଉନ୍ନତି କରିସାରିଲାଣି, ଟେକ୍ନୋଲୋଜି ବହୁତ ସ୍ପିଡ଼ ହେଇସାରିଲାଣି। ଏଠି ବସିକି ଆମେ ଦିଲ୍ଲୀର କଥା ଜାଣି ଦେଉଛୁ, ଘରେ ବସିକି ଆମର ସବୁ କାମ ହେଇଯାଉଛି। ସେମିତି ଯଦି ଆମ ସରକାର ବି ଉନ୍ନତି କରନ୍ତେ, ତାହେଲେ ହୁଏତ ଏମିତି ଘଟଣା ଆଉ ଘଟନ୍ତାନି। ସରକାର ତ ଚେୟାରରେ ବସୁଛନ୍ତି, ହେଲେ ତାଙ୍କ ଚେୟାରର ଗୋଡ଼ ଚାରିଟା ବୋଧେ ଭଙ୍ଗା। ସେଥିପାଇଁ କୁହାଯାଇଛି ତ, ଆଇନ ହେଉଛି ଅନ୍ଧ। ସେ ବାପା ମା ଯିଏ ବାହାରକୁ ପାଠ ପଢ଼ିବାକୁ ଛାଡ଼ିଛନ୍ତି ତା ଝିଅକୁ ନା, ତାଙ୍କୁ ଥରେ ଯାଇକି ପଚାର, ସେ ଶାନ୍ତିର ନିଦ କେବେ ନ ଶୋଉନଥିବେ, ସେ କି ଶାନ୍ତିରେ ଗଣ୍ଡେ ଖାଉନଥିବେ କି ମୋ ଝିଅ ସହିତ ଏମିତି ଘଟଣା ନ ଘଟିଯାଉ, କିଛି ଦୁର୍ଘଟଣା ନ ଘଟିଯାଉ। ସତକୁ ସତ ଦୁର୍ଘଟଣା ଘଟିଗଲା ଆଉ ଝିଅଟି ଏବେ ଦୁନିଆରେ ଆଉ ନାହିଁ। ମୋ ମତରେ, ଯେଉଁଟା ମୋ ମତ, ମୁଁ ସେଇଟା କହୁଛି, ଏମିତିଆ ରାକ୍ଷସମାନଙ୍କୁ ଫାଶୀର ଦଣ୍ଡ ନୁହେଁ, ଫାଶୀର ଦଣ୍ଡ ତ ବହୁତ କମ୍, ଯିଏକି ମରିଯିବା ପରେ ସିଏ ଆଉ କିଛି ଜାଣିପାରିବ ନାହିଁ। ମୋ ମତରେ ତାଙ୍କର ଯେଉଁ ପାର୍ଟର ଅଧିକ ଯାଦୁ କାଛୁ ଗୁଣ୍ଡିଆ ହେଉଛି ନା, ସେଇ ପାର୍ଟକୁ ପୁରା ସର୍ଜରୀ କରିଦେବା ଦରକାର, କାଟିଦେବା ଦରକାର ଆଉ ଛାଡ଼ିଦେବା ଦରକାର ସେମିତି ରାସ୍ତାରେ। ଯେମିତି ଜୀବନ୍ତ ଥିବ, ସାରା ଜୀବନ ବଞ୍ଚିଥିବ, ହେଲେ ସେ ନିଆଁରେ ଜଳି ଜଳି ବଞ୍ଚିବ ଯେ ମୁଁ କେଉଁ ଭୁଲ କରିଥିଲି ଆଉ କ'ଣ ମୋତେ ଭୋଗିବାକୁ ପଡ଼ୁଛି। ହୁଏତ ଯଦି ତିନି ଚାରି ଜଣଙ୍କ ସହିତ ଏମିତି ଯଦି କରାଯାଆନ୍ତା, ହୁଏତ ଆଉ ଏ ବଳାତ୍କାର ହୁଅନ୍ତାନି। ରାକ୍ଷସମାନେ ଏସବୁ ବଳାତ୍କାର କରିବା ପୂର୍ବରୁ ପାଞ୍ଚ ଥର ଭାବନ୍ତେ ଯେ ଏମିତି କଲେ ଆମ ସହିତ କ'ଣ ହେବ। ଦେଖିବେ, ଗୋଟେ ଝିଅ ଆଉ ପୁଅ ସମାନ ଭାବରେ ଖାଦ୍ୟ ଦିଆଯାଉଥିବ ସମାନ ଭାବରେ, କିନ୍ତୁ ଗୋଟେ ଝିଅକୁ ଅଧିକ ଖାଦ୍ୟ ଦିଆଯାଉଥିବ, ଅଧିକ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବ, ହେଲେ ତାର ପୁଅଠାରୁ ତାର ଦେହର ବଳ କମ୍ ଥିବ, ଶାରୀରିକ ବଳ କମ୍ ଥିବ। କାରଣ ଭଗବାନ ଗଢ଼ିଛନ୍ତି ଆଗରୁ ପୁଅମାନଙ୍କର ଦେହର ବଳ ଅଧିକ ଆଉ ଝିଅର କମ୍। ଗୋଟେ ଝିଅର ହେଉଛି କାମ ହେଉଛି, ସିଏ ହେଉଛି ଲାବଣ୍ୟବତୀ ହେଇଥାନ୍ତି ଆଉ ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀଙ୍କର ପ୍ରତିଛବି, ଗୋଟେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ଆଉ ଗୋଟେ ଭଙ୍ଗା ଘରକୁ ବି ସଜାଡ଼ି ଦେବା। ହେଲେ ତ ମୁଁ ତ କହିବି, ଆଜିକା ଡେଟ୍ରେ ଲକ୍ଷ୍ମୀ ପ୍ରତିମା କମ୍ ହେବା ଦରକାର, ମା କାଳୀ ସାଜିବା ଦରକାର, ମା ଚଣ୍ଡୀଙ୍କ ରୂପ ଦେବା ଦରକାର ଝିଅଙ୍କୁ। ସବା ଶେଷରେ ଏତିକି କହିବି, ସମସ୍ତଙ୍କ ଆର୍ଥିକ ସମ୍ବଳ ତ ସମାନ ନଥାଏ, ହେଲେ ନିଜ ଝିଅକୁ ନିଜର ରକ୍ଷା ପାଇଁ, ସୁରକ୍ଷା ପାଇଁ ନିଶ୍ଚିନ୍ତ ଭାବରେ କରାଟି କ୍ଲାସ୍ ଜଏନ୍ କରାନ୍ତୁ। ଭବିଷ୍ୟତରେ ସିଏ ଚାକିରି ନ କରୁ, କିଛି ନ କରୁ, ହେଲେ ନିଜର ଆତ୍ମରକ୍ଷା ତ କରିପାରିବ। ଛୋଟବେଳୁ ତାକୁ ଏତିକି ଶିକ୍ଷା ଦିଅନ୍ତୁ ଯେ ବ୍ୟାଡ୍ ଟଚ୍ କାହାକୁ କୁହାଯାଏ। ନିଶ୍ଚିନ୍ତ ଭାବରେ ଶିକ୍ଷା ଦିଅନ୍ତୁ, ଯେମିତି ଛୋଟ ପିଲାକୁ ବି ସେତିକି ସେ ବୁଝିପାରିବ ଯେ ସାମ୍ନା ଲୋକ ତାକୁ କ'ଣ ଇଙ୍ଗିତ କରୁଛି। ଆଉ ଏତିକି ଚଣ୍ଡୀ ରୂପ ତାକୁ ଦିଅନ୍ତୁ, ଏତିକି ତା ମନ ଭିତରେ ସେତିକି ଶକ୍ତି ଜାଗ୍ରତ କରନ୍ତୁ, ଯେମିତି ସାମ୍ନା ଲୋକ ତାକୁ ଖରାପ ନଜରରେ ଯଦି ଚାହିଁବ ନା, ତାର ଦୁଇ ଆଖିକୁ ସେ ତାଡ଼ି ଆଣିବ। ସେତିକି ତାକୁ ଶିକ୍ଷା ଦିଅନ୍ତୁ। ଆଉ କରାଟି କ୍ଲାସ୍ ତ ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ। ବଡ଼ ହେଲେ ଚାକିରି କରୁ ନ କରୁ, ନିଜର ଆତ୍ମରକ୍ଷା ସିଏ କରିପାରିବ। ଜୟ ଜଗନ୍ନାଥ।